ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳୋ ମହାବିଦ୍ୟାଳୟ ପରିସରରେ ପଞ୍ଚାୟତ ସମିତି ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କର୍ଣ୍ଣାଟକ କେଶରୀ ଦାସ ଚିତାଳୋ ମହାବିଦ୍ୟାଳୟ ଦାୟିତ୍ୱ ନେବା ପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମିଶନ ଶକ୍ତିର ଅଧ୍ୟକ୍ଷ ସୁଜାତା ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ଭାବରେ କଲେଜର ପରିଚାଳନା ସଭାପତି ହୋଇଥିବାରୁ କର୍ଣ୍ଣାଟକ କେଶରୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ଭିତରେ ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ।
ଖାଲି ଚିତାଳ ପଞ୍ଚାୟତ ନୁହଁ, ଆମର ପାଖାପାଖି ଦଶରଥପୁର ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଗୁରୁଜନ ମାନେ ଆଜି ଏଠି ଉପସ୍ଥିତ ଥିଲେ। ସମସ୍ତେ ଦାଦାଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଇଛନ୍ତି ଉନ୍ନତି ପାଇଁ, ଏକ ସାମାଜିକ ଉନ୍ନତି କାର୍ଯ୍ୟ ପାଇଁ, ଯେଉଁ କାର୍ଯ୍ୟରେ ରହିଛି ଏ କଲେଜର ଉନ୍ନତିକରଣ, ଯାହାକି ଉନ୍ନତିର ବାସ୍ନା, ଉନ୍ନତିର ପାହାଚ ଏ କଲେଜ ଚଢ଼ି ସାରିଛି। ଆଉ ଦାଦାଙ୍କର ଏହାର ପ୍ରଚ୍ଛଦ ପଟରେ ଦାଦାଙ୍କର ପ୍ରଚେଷ୍ଟା ମଧ୍ୟ ରହିଛି, ତାକୁ ସମସ୍ତେ ଅନୁଭବ କରିପାରୁଛନ୍ତି।
ଆଜି ଦଶରଥପୁର ବ୍ଲକର ସମସ୍ତ ଜନସାଧାରଣଙ୍କ ତରଫରୁ ମୋତେ ଏଠି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ତାପରେ ଚିତାଳ କଲେଜରେ ସଭାପତି, ଗଭର୍ଣ୍ଣିଂ ବଡିର ସଭାପତି ହେଲି ବୋଲିକି ଯୋଉ କଥା ଚିତାଳ କଲେଜ ବିଷୟରେ ବହୁତ କିଛି ଶୁଣାଯାଉଥିଲା, ତାକୁ ବଦଳେଇକି ଆଗକୁ ଏହାର ଡେଭଲପମେଣ୍ଟ କରିବା ପାଇଁ ମୁଁ ଲାଗିଥିବାରୁ ସେଥିପାଇଁ ମୋତେ ସାଧାରଣଙ୍କ ତରଫରୁ ସମ୍ବର୍ଦ୍ଧନା କରାଯାଇଛି।